କ୍ଷମତାକୁ ଆସିବ ବିଜେଡି। ବିଜେଡି ମୁହାଁ ହେଉଛନ୍ତି ବଡ଼ ବଡ଼ ନେତା ଓ କର୍ମୀ। ବିଜେପିକୁ ବ୍ୟାକଫୁଟରେ ପକାଇବ ବିଜେଡି। ନବୀନ ରାଜନୀତିରେ ହାରିଯାଇଛନ୍ତି ସତ, କିନ୍ତୁ ଆଜି ବି ସେ ଜନତାଙ୍କ ହୃଦୟରେ ରାଜ କରୁଛନ୍ତି। ନିର୍ବାଚନର 4 ମାସ ପରେ ଲୋକେ ବିଜେଡି ମୁହାଁ ହୋଇଛନ୍ତି। ନବୀନଙ୍କ କ୍ରେଜ୍ ରାଜ୍ୟରେ ବଢ଼ୁଥିବା ବେଳେ ଏହାର ପ୍ରଭାବ ପଡ଼ୁଛି ବିଜେଡିର ସଭ୍ୟ ସଦସ୍ୟତା ସଂଗ୍ରହ ଅଭିଯାନ ଉପରେ। ବିଜେଡିର ସଦସ୍ୟ ହେବାକୁ ଲୋକଙ୍କ ମଧ୍ୟରେ ଆଗ୍ରହ ମଧ୍ୟ ବଢ଼ିବାରେ ଲାଗିଛି। ମହିଳା ଓ ଯୁବପିଢ଼ିମାନେ ବିଜେଡି ପ୍ରତି ଅଧିକ ଆକର୍ଷିତ ହେଉଛନ୍ତି। ଜନତାଙ୍କଠାରୁ ଆରମ୍ଭ କରି ନେତାଙ୍କ ପର୍ଯ୍ୟନ୍ତ ସମସ୍ତେ ବିଜେଡିକୁ ପୁଣି କ୍ଷମତାକୁ ଫେରାଇ ଆଣିବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛନ୍ତି। 2027ରେ ହେବାକୁ ଥିବା ପଞ୍ଚାୟତ ଓ ପୌର ନିର୍ବାଚନରୁ ଏହି ଅଭିଯାନ ଆରମ୍ଭ ହେବାକୁ ଲକ୍ଷ୍ୟ ରଖିଛନ୍ତି ଦଳୀୟ ନେତା ଓ କର୍ମୀମାନେ। ଏବେଠୁ ଅଙ୍କକଷା ଆରମ୍ଭ କରିଦେଇଛନ୍ତି। ସଫଳତାର ସହ ଆଗେଇ ଚାଲିଛି ବିଜେଡିର ସଦସ୍ୟ ସଂଗ୍ରହ ଅଭିଯାନ। ନବୀନଙ୍କ କ୍ରେଜ୍ ଯୋଗାଉଛି ଖୋରାକ। ସହଜ ହେବ 1 କୋଟି ସଦସ୍ୟ ଲକ୍ଷ୍ୟ। 4 ମାସ ପରେ 2024 ନିର୍ବାଚନରେ ଆସିବାକୁ ଯାଉଛି ବଡ଼ ପରିବର୍ତ୍ତନ। ବିଜେଡି ଓ ନବୀନଙ୍କ ପ୍ରତି ବଢ଼ୁଛି ବିଶ୍ୱାସ ଓ ଭରସା। ରାଜ୍ୟରେ ବିଜେଡି ଏକ ନମ୍ବର ଦଳ ହେବା ସହ ପ୍ରଥମ କରି ସଶକ୍ତ ବିରୋଧୀ ଦଳ ଭାବେ ଜନସେବା ଜାରି ରଖିଛି। ଏହାଛଡ଼ା ସାଙ୍ଗଠନିକ କାର୍ଯ୍ୟକ୍ରମକୁ ପୂରା ଦମରେ ଆୟୋଜିତ କରୁଛି। ଏଥର 1 କୋଟି ସଦସ୍ୟ ଟାର୍ଗେଟରେ ଆରମ୍ଭ ହୋଇଥିବା ସଦସ୍ୟ ସଂଗ୍ରହ ଅଭିଯାନକୁ ନେଇ ସବୁଠି ଉତ୍ସାହ ଦେଖାଦେଇଛି। ବିଜେଡି ସଦସ୍ୟ ହେବାକୁ ଲୋକଙ୍କ ଭିତରେ କ୍ରେଜ୍ ବଢ଼ିବାରେ ଲାଗିଛି। ଆଗାମୀ ପଞ୍ଚାୟତ ନିର୍ବାଚନରେ ନେତା ଓ କର୍ମୀ ଏକାଠି ହୋଇ ଦଳକୁ ପୁଣି ବଡ଼ ସଫଳତା ଦେବେ ବୋଲି ବିଜେଡି ନେତା ପ୍ରଣବ ପ୍ରକାଶ ଦାସ କହିଛନ୍ତି। 2024 ନିର୍ବାଚନରେ ବିଜେଡି ପାଇଥିଲା 1,01,02,445 ଖଣ୍ଡ ଭୋଟ। ବିଜେଡି ହାର ଥିଲା 40.22%। ସେହିପରି ଶାସକ ବିଜେପି 40.7% ଅର୍ଥାତ୍ 1,64,827ଟି ଭୋଟ ପାଇଥିଲା। ତେବେ ଶାସନ ମଙ୍ଗ ଧରିବା ପରଠୁ ବିଜେପି ଲୋକଙ୍କ ଆସ୍ଥା ଓ ବିଶ୍ୱାସ ହରାଇଛି। ଭତ୍ତାଠୁ ଆରମ୍ଭ କରି ସୁଭଦ୍ରା ପର୍ଯ୍ୟନ୍ତ ସବୁ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହୋଇଛି। 300 ୟୁନିଟ୍ ମାଗଣା ବିଜୁଳି ଧୂଆଁବାଣ ପାଲଟିଛି। ତେବେ ଏହାରି ଭିତରେ ନବୀନଙ୍କ ଲୋକପ୍ରିୟତା ଆଗ ଅପେକ୍ଷା ଆହୁରି ବଢ଼ିଯାଇଛି। ସମସ୍ତଙ୍କ ହୃଦୟରେ ଆଜି ବି ନବୀନ ହିରୋ ହୋଇ ରହିଛନ୍ତି। ବିଜେଡିର ଟାର୍ଗେଟକୁ ଦେଖି ଶାସକ ବିଜେପି ମଧ୍ୟ 1 କୋଟି ସଦସ୍ୟ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛି। ନାଁ ନ ନେଇ ବିଜେପିର ମିସ୍ଡ କଲ୍ ଅଭିଯାନକୁ ନବୀନ ମଧ୍ୟ ସମାଲୋଚନା କରିଥିଲେ। ଏବେ ବିଜେଡିର ସଦସ୍ୟତା ସଫଳତା ଦେଖି ଉଭୟ ବିଜେପି ଓ କଂଗ୍ରେସ ଚିନ୍ତାରେ ପଡ଼ିଥିବା ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଗାମୀ ପଞ୍ଚାୟତ ନିର୍ବାଚନରେ କିଏ ବାଜିମାତ କରୁଛି, ତାହା ଦେଖିବା ବାକି ରହିଲା।